ଆର ଖବର ବୁଝି ଆସ ତୁରିତ ଚଞ୍ଚଳ।
ଏକ ସଭା
ସମନ ଦେଖ। ଭୟଙ୍କର ବଦନ ଦେଖ। ଧଳା ଧଳା।
ଚରଣ ଗୋଦର
ଆରେ ବାବା, ତୁ ଯାହା କହିବୁ ଟିକେ ଦୂରେଇକି ଘରେ ଯୋଉ ଗୋଡ ହାତ ତୋର ପୂଜ ପାଣି କହୁଛି, ଯୋଉ ଗନ୍ଧ ବାପା।
ନାରଦ,
ମୋ କଥା
ମୋତେ ସଭାକୁ ପାଇଁ ଅପମାନ।
ବାଗେଇକି ବାପା, ଟିକେ ବାଗେଇକି।
ଶୁଣ ଶୁଣ ନାରଦ ମୁନି ମୋହର ଉତ୍ତର। ସଭାକୁ ନ କରି କେତେ କରୁଛ ଧିକ୍କାର। ବ୍ରହ୍ମାପୁତ୍ର ନହିଥିଲେ କରନ୍ତି ବିଚାର।
ଆରେ ବାବା, ମୁଁ ଏପରି ବାପା।
ତମର ବିଚାର କରନ୍ତି।
ଆରେ ବାପା, ମୁଁ ତୋ କଥା କହିବି ବାବା। ଆରେ ବାବା, ତମେ କୁଆଡେ କଣ ଟିକେ ମାରି ଆସ, ତମକୁ ଟିକେ ଲାଗିଲା ଓ ଯଦି ଆଇଛ।
ମର୍ତ୍ତ୍ୟପୁର ଖସିଛି।
ଆଚ୍ଛା, ଯଦି ଆଇଛ, ମୋର ଗୋଟେ ଛୋଟିଆ କାମ।
ଇଏ ଭୁଲ ଠିକ କରିବି, ତାର ସବୁ କାଗଜପତ୍ର ଦେଖିବି ସବୁ।
ପାଞ୍ଜି ଟିକେ ଦେଖିବ?
ହଁ, ତାର ମୃତ୍ୟୁ।
ଆଉ ତାହେଲେ ମନ ହେଇଗଲେ ପାଞ୍ଜି ପତ୍ର ଟିକେ ଦେଖିବ।
ହଁ।
ଦେଖୁନା।
ହଉ ହଉ ବାବା, ଆପଣ ପାଞ୍ଜି ଟିକେ ଦେଖନ୍ତୁ।
ଯାରେ ଯାରେ କାଳ ବିକାଳ ମୋହନ ସ୍ୱର ପୁରିଛି। ମୋହନ ସ୍ୱାଇଁ ହେ କଲା ବଲ, ତା ପଛେ ମରିବ ଗୋବିନ୍ଦ। ଗୋବିନ୍ଦ ହଉଛି ହେ କଲା ବଲ, ତାପରେ ମରିବ ଉଦ୍ଧବ ସ୍ୱାଇଁ। ଉଦ୍ଧବ ସ୍ୱାଇଁ ଆଣ ତୁରିତ, ତାପରେ ମରିବ।
ଆରେ ବାବା, ତମ ଯାହା କହିଲନି, ଇଏ ବଞ୍ଚିଥିବା ଲୋକଟାକୁ ତମେ ଯାହା କହିଲ।
ଓହୋ।
ଏଇଠି।
ହଁ, ଜାଣି ଜାଣି।
ଚାରି ଘରର ମୃତ୍ୟୁ।
ବାବା, ତମେ ଆଉ ଏକାଇ ରହନି, ମୋର ଖାଲି ଥାଉଛି।
ଚାରି ଘର। ଆରେ ଯାଅରେ ଯାଅରେ କାଳ ବି କାଳ ନେଉଟିଲା ଆଉ କିଏ ରୋଷେଇ। ଇୟର ସାଇର ଏখানে ଅଛନ୍ତି।
କିଏ କିଏ? ହଁ, ହଣା।
ସିଦ୍ଧର।
କଣା ନାହାନ୍ତି କେହି ଆଉ?
ସେ ଚାରି ଜଣ।
କାନା କାନା, ଠିଆ ହୋ, ଠିଆ ହୋ, ଠିଆ ହୋ। ଏଇ ନାରଦ।
କାଳ ବି କାଳ ପୋଡ଼ା ଶୁଣିଲେ ପୋଡ଼ାକୁ। ଆଉ ବାନ୍ଧିପତ୍ର କରିବାକୁ ସମୟ ନାହିଁ।
ପାର୍ବତୀ ଘରକୁ ଯାଅ, ତମକୁ ସ୍ମରଣ କରିବି, ମୋ ପାଖରେ
ଯାଇ ପହଞ୍ଚିଲେ। ମତେ କିଏ ଜାଣି ଶୁଣ।
ସତ୍ୟ କରିଛନ୍ତି ବୃକ୍ଷ ଲେଖିଲେ ସେଠି ସାହସରେ ସୁମରଣ।